ଆଗକୁ ସୁନାରେ ଆଉ ହାତ ମାରି ହେବନି। ହୁ ହୁ ହୋଇ ବଢ଼ିବ ସୁନା ଦର। ଖାଲି ସୁନା ନୁହେଁ, ରୂପା ବି କରିବ ରେକର୍ଡ। ଚଳିତ ସପ୍ତାହରେ ଦୁଇ ଦାମୀ ଧାତୁର ଦାମ ବଢ଼ିବାରେ ଲାଗିଛି। ଅଧିକ ଡିମାଣ୍ଡ ସହିତ ବିଶ୍ୱରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତାର ପ୍ରଭାବ ସୁନା ଏବଂ ରୂପା ଉପରେ ପଡ଼ିଛି। ରିପୋର୍ଟ ଅନୁସାରେ ଏମସିଏକ୍ସରେ ସୁନା 15 ଦିନରେ ପ୍ରାୟ 5% ବଢ଼ିଲାଣି। ଗତବର୍ଷ ଏହା ପ୍ରାୟ 80% ବୃଦ୍ଧି ଘଟିଥିଲା। ଚଳିତ ବର୍ଷ ଏବେ ସୁଦ୍ଧା ଦାମରେ 15% ବୃଦ୍ଧି ହେଲାଣି। ଏହା ସହିତ 190 ପ୍ରତିଶତରୁ ଅଧିକ ରିଟର୍ଣ୍ଣ ମଧ୍ୟ ସୁନା ଦେଇଛି। ବୁଧବାର ସୁନା ସର୍ବକାଳୀନ ରେକର୍ଡ ଛୁଇଁଥିଲା। 10 ଗ୍ରାମ ପିଛା ଏହା 1,43,590 ଟଙ୍କା ହୋଇଯାଇଥିଲା। ସେହିପରି ରୂପା ମଧ୍ୟ 2,91,406 ଟଙ୍କା ଛୁଇଁଥିଲା। ଘରୋଇ ବଜାରରେ ସୁନା 0.67% ବଢ଼ି 1,43,201ରେ ଟ୍ରେଡ୍ କରୁଥିଲା। ରୂପା ମଧ୍ୟ ପ୍ରାୟ 5% ଉପରକୁ ଉଠି 2,89,000 ଟଙ୍କାରେ କାରବାର ବନ୍ଦ ହୋଇଥିଲା। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ବିଶ୍ୱରେ ଆମେରିକା ଇରାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତେଣୁ ସୁନା ଏବଂ ରୂପାର ଦାମ ଅନିଶ୍ଚିତତା ଦେଇ ଗତି କରୁଛି। ଆମେରିକାର ଫେଡେରାଲ ବ୍ୟାଙ୍କ ରେପୋ ରେଟ୍ ହ୍ରାସ ନେଇ କିଛି ସ୍ପଷ୍ଟ କରୁନାହିଁ। ଇରାନ ଉପରେ ଯୁଦ୍ଧ ଆଶଙ୍କା ଥିବାରୁ ସୁନା ଉପରେ ଅଧିକ ନିବେଶ ପାଇଁ ଲୋକ ଚାହୁଁଛନ୍ତି। ମୋତିଲାଲ ଓସୱାଲର ବିଶେଷଜ୍ଞ କହିବା କଥା ହେଲା, 2026ରେ ହେବ ପରିବର୍ତ୍ତନର ବର୍ଷ। ଆରମ୍ଭରୁ ସଦାବେଳେ ସୁନା ଏବଂ ରୂପା ରେଟ୍ ବଢ଼ିଥାଏ, ପରେ ଏଥିରେ ସ୍ଥିରତା ଆସିଥାଏ। ଆଉ କିଛି ଦିନ ଯାଏଁ ଦର ଉପର ତଳ ହେବ। ଏବେ ସୁନା ତୁଳନାରେ ରୂପା ଦେଢ଼ରୁ ଦୁଇ ଗୁଣା ହାରରେ ବଢୁଛି। ରୂପା 3,94,000 ଛୁଇଁପାରେ। ସେହିପରି ସୁନା 1,60,000 ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, Dinalipi live.